ଆମର 16ଟା ସଂସ୍କାର ଅଛି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ। ଏଇ ସଂସ୍କାର ଜନ୍ମ ହେଲା ପରେ ପୁଣି ବିବାହ, ବ୍ରତ, ମୁଣ୍ଡନ କେତେ ଅଛି, ସବୁଯାକ ମିଶିଲେ 16ଟା ସଂସ୍କାର ଅଛି। ତା ଭିତରୁ ବିବାହ ସଂସ୍କାର ଏକ ସଂସ୍କାର। ଯେତେବେଳେ ବିବାହ ହେବେ, ଦିନ, ତିଥି, ନକ୍ଷତ୍ର, ବାର ଏସବୁ ବହୁତ ଇମ୍ପୋର୍ଟାଣ୍ଟ। ଘାତ କିଛି ନଥିବ। ଲଗ୍ନ ଦେଖିବେ ବିବାହ ସମୟରେ, ଧର ଆପଣଙ୍କର ଚନ୍ଦ୍ରଶୁଦ୍ଧି ଦେଖିକି ବିବାହ ଦିନ ସ୍ଥିର କରିବେ। ତା ସହିତ ଦେଖିବେ ସେଇ ସମୟରେ ମଙ୍ଗଳ, ବୃହସ୍ପତି, ଶୁକ୍ର ଯେମିତି ଅସ୍ତ ନଥିବେ, ବକ୍ର ନଥିବେ, କିମ୍ବା ଆପଣଙ୍କର ଜାତକରେ ଗୋଚରରେ ଅଷ୍ଟମରେ ଦ୍ୱାଦଶରେ ନଥିବେ, ସ୍ପେଶାଲି ମଙ୍ଗଳ ବୃହସ୍ପତି ନଥିବେ ବିବାହ ଯେଉଁଦିନ ଆପଣ ସ୍ଥିର କରୁଛନ୍ତି। ହସ୍ତଗଣ୍ଠି ସମୟ ମେନ୍ କାମ ଯେତେବେଳେ ବିବାହ ହେବ, ସେଇଟାର ଲଗ୍ନ ପୁରା ଅତ୍ୟନ୍ତ ଶୁଭ ହେବା ଜରୁରୀ। ଶୁଭ ଲଗ୍ନରେ ଆପଣଙ୍କର ହସ୍ତଗଣ୍ଠି କାମ, ବିବାହ କାର୍ଯ୍ୟ ମଧ୍ୟ ଲଗ୍ନ ଅନୁସାରେ ମଧ୍ୟ କରନ୍ତୁ, ଯେଉଁଟାକି ଆପଣଙ୍କ ଲଗ୍ନ ଜାତକର ଲଗ୍ନ ଠାରୁ ସେଇ ଲଗ୍ନ ଆପଣଙ୍କର କରୁଥିବାର ଲଗ୍ନଟା ବହୁତ ମ୍ୟାଚିଂ ରହିବ, ଶୁଭ ହେବ। ଏଇସବୁ ଛୋଟିଆ ଛୋଟିଆ ଜିନିଷ ଦେଖିବା ସହିତ ଶୁଭ ସମୟରେ କରନ୍ତୁ। ଆଉ ଯେତେବେଳେ ଝିଅ ଯିବ ଶାଶୁଘରକୁ ଶୁଭ ସମୟରେ ଯିବ, ଯେତେବେଳେ ଶାଶୁଘରେ ପହଞ୍ଚିବ ସେଇଟାରେ ମଧ୍ୟ ପାଦ ଦେବ, ଶୁଭ ସମୟରେ ପାଦ ଦେଇକି ଘରକୁ ଯିବା। ଏଇ ସମୟ ଇମ୍ପୋର୍ଟାଣ୍ଟ। ଆଉ ଏଇ ସମୟର ଲଗ୍ନ, ଏଇ ସମୟର ସମୟ ମଧ୍ୟ ବେଳା ବା ଶୁଭ ମୁହୂର୍ତ୍ତ ଆକୁ ଦେଖିକି ସ୍ଥିର କରିକି କଲେ ବହୁ ଶୁଭ ହେଇଥାଏ ବିବାହ। ଆମର ବଡି ଆମକୁ ଲାଇଫ୍ ସାରା ସାଥୀ ଦେଉଛି। ଜୀବନ ସାଥୀ ହେଉଛି ଆମର ନିଜ ଶରୀର। ଆପଣ ୟାକୁ କେତେବେଳେ ପ୍ରେସର ଦେବେ, କେତେବେଳେ ରେଷ୍ଟ ଦେବେ, କେତେବେଳେ ବହୁତ ରିଲାକ୍ସ ଦେବେ, କାରଣ ସେ ଆପଣଙ୍କୁ ସବୁ କାମ କରାଉଛି, ଯେତେ କଠିନ କାମ କରାଉଛି। ସବୁବେଳେ ପ୍ରେସର ଦେବେନି, ଆପଣ ଦୁଃଖୀ ହେଇଯିବେ। ବଡି ବି ଚାହେଁ ମୋତେ ରେଷ୍ଟ ଦରକାର ବହୁତ। ଯଦି ରେଷ୍ଟ ନ ଦେବେ ଆପଣ କାମ ସେଇ ଫୋର୍ସରେ କରିପାରିବେନି। କେତେବେଳେ ପ୍ରେସର ଦିଅନ୍ତୁ, ଆଳସ୍ୟ ହେବେନି, କେତେବେଳେ ବହୁତ ତାକୁ ରିଲାକ୍ସ କରିବା ପାଇଁକି ରେଷ୍ଟ ବି ଦିଅନ୍ତୁ। ଇଏ ବାଲାନ୍ସ କଲେ ଆପଣ ବଡି ଆପଣଙ୍କୁ ଲାଇଫ୍ ସାରା ସାଥୀ ଦେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।